ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍କୁ କଲୁଙ୍ଗା ଷ୍ଟେସନରେ ପଥର ମାଡ଼। ବନ୍ଦେ ଭାରତ ପାଇଁ ଅନ୍ୟ ଟ୍ରେନ୍ ବିଳମ୍ବ ହେଉଥିବା ଅଭିଯୋଗରେ ତାତିଲେ। ଭାଙ୍ଗିଲା ବଗିର କାଚ, ଯାତ୍ରୀ ସୁରକ୍ଷିତ, ରେଲୱେ ପୋଲିସର ଖୋଳତାଡ଼। ଲାଞ୍ଚ ନେଇ ଧରାପଡ଼ିଲେ ଅମିନ। 6000 ଟଙ୍କା ହାତଗୁଞ୍ଜା ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଲେ ସୁନ୍ଦରଗଡ଼ କୁତ୍ରା ତହସିଲ ଅମିନ ଶିଶିର କୁମାର ନାୟକ। ଜମି ପଟ୍ଟା କରାଇଦେବାକୁ ନେଉଥିଲେ ଟଙ୍କା। ସାଲାସର ରାଇସ୍ ମିଲ୍ ନାଁରେ ବାଲିକୁଦା ଥାନାରେ ଏତଲା ଦେଲେ ଜଗତସିଂହପୁର ଉପଜିଲ୍ଲାପାଳ। ପୋଲିସ ହାତ ବାନ୍ଧି ବସିଥିବାରୁ ସାଧାରଣରେ ଅସନ୍ତୋଷ। ସେପଟେ ଆନ୍ଦୋଳନ ପାଇଁ ଆଇନଜୀବୀଙ୍କ ଚେତାବନୀ। ସୋନପୁରରେ ରାସ୍ତା ଉପରେ ଚାଲିଛି ପରିବା ବେପାର। ଯାତାୟାତରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଅନେକ ସମୟରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଠିକାଦାର ପୋଷିବାକୁ ହୋଇଥିଲା ଭେଣ୍ଡିଂ ଜୋନ୍ ନିର୍ମାଣ। ଏବଂ ପବିତ୍ର ରାମନବମୀରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ସାହିଯାତ। 8 ସାହି ଆଖଡ଼ାରେ ପ୍ରଶିକ୍ଷଣ ନେଉଛନ୍ତି ଯୁବକମାନେ। ବିଭିନ୍ନ ସାହି ପରିକ୍ରମା କରିବେ ରାମାୟଣର ଚରିତ୍ର ରାମ, ଲକ୍ଷ୍ମଣ, ସୀତା, ରାବଣ ଏବଂ ହନୁମାନ।